ଆମର ପାଣ୍ଡା। ତ ପାଣ୍ଡା ନମ୍ବର ସେଇଟା ତ ଡିଲିଟ୍ କରିହେବନି। ଡିଲିଟ୍ କଲା ମାନେ ମୁଁ ସଦା ଗାଳି ଶୁଣିବାକୁ ପଡ଼ିବ। ବଡ଼ ବାପାଙ୍କର ବୁଲେଟ୍ ଦେଖନ୍ତୁ, ଆଜି ବୁଲେଟ୍ ଚଲାଉଛି। ଆପଣମାନଙ୍କୁ ଯଦି ମୋ ଷ୍ଟାଟସ୍ 2 ଦିନ କି 3 ଦିନ ଶୋ ନ କଲେ, ଆପଣମାନେ ଜାଣିବେ କି ଆପଣଙ୍କ କଣ୍ଟାକ୍ଟ ଡିଲିଟ୍ ହେଇଯାଇଛି।
बड़े फसाना दिल से दिल को मिला।
ହେ ଗାଇଜ୍, ଜୟ ଜଗନ୍ନାଥ। 30 ଡେ ଚ୍ୟାଲେଞ୍ଜର ଡେ 16କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଗାଇଜ୍, ବର୍ତ୍ତମାନ ହେଇଛି 6ଟା ଖଣ୍ଡେ ହେଇଛି, 6ଟା, 6ଟା 15। ତ ଆଜି ମୁଁ ଯାଉଛି BBSR, ମାନେ ସକାଳ 7:40ରେ ଟ୍ରେନ୍ ଅଛି ଆମର ଅଟ୍ରିରେ। ତ ମୁଁ ଏବେ ବାହାରିବି, ଆହୁରି ଘଣ୍ଟେ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଅଛି। ତ ମୁଁ ଏବେ ଦେଖନ୍ତୁ ଜଷ୍ଟ ଉଠିଲି, ଏବେ ବ୍ରସ୍ କରିଦେଇ କିଛି ଗୋଟେ ଖାଇଦେଇକି ଏବେ ବାହାରି ଯିବି ଭୁବନେଶ୍ୱରକୁ। ଗାଇଜ୍, ଏବେ ଦେଖନ୍ତୁ ମୁଁ ଖାଲି ବାହାରି ଯାଇଛି। ଆଉ ଏବେ ମୁଁ ସକାଳୁ ସକାଳୁ ଟିକେ ଚୁଡ଼ା ଟିକେ ଖାଇଦେଉଛି। ଚୁଡ଼ା ଖାଇଦେଇକି ଯିବି। ସକାଳୁ ତ ଖାଲି ପେଟରେ ଯିବା କଥା ନୁହଁ। ବ୍ରସ୍ ତ କରିଦେଇଛି, ବ୍ରସ୍ ନଥିଲା, ଦାନ୍ତ କାଠିରେ ବ୍ରସ୍ କରିଦେଇଛି। ବର୍ତ୍ତମାନ କେଉଁ ଗାଡ଼ି ଚଲେଇକି ଯାଉଛି ଦେଖନ୍ତୁ। ବାପାଙ୍କର, ବଡ଼ ବାପାଙ୍କର ବୁଲେଟ୍ ଦେଖନ୍ତୁ, ଆଜି ବୁଲେଟ୍ ଚଲାଉଛି। କାହା ପାଖରେ ଭିଡ଼ିଓ କରୁଛି ପରା। ଦେଶୀ ବୁଲେଟ୍ ଗାଇଜ୍, ଦେଶୀ ବୁଲେଟ୍ ଦେଖନ୍ତୁ। ଏବେ ବର୍ତ୍ତମାନ ଦେଖନ୍ତୁ ଟିକେଟ୍ ହେଇଗଲା। ଏକ୍ସପ୍ରେସ୍ ପାଇଁ 35 ଟଙ୍କା, ନର୍ମାଲଟା 10 ଟଙ୍କା। ମୋତେ କହିଲେ, ମୁଁ ଏକ୍ସପ୍ରେସଟା କରିଦେଲି 35 ଟଙ୍କା ଦେଇକି। 10 ଟଙ୍କିଆ ବାଲାଟା କରିଦେଇଥିଲେ ହେଇଥାନ୍ତା ନର୍ମାଲଟା। ଏଠି ଅଛି ମାନେ ଟିକେଟ୍ କାଉଣ୍ଟର, ତାପରେ ଏଇପଟେ ଅଛି ଷ୍ଟେସନଟା। ଏଇଟା ତ ରୋଡ଼ଟା। ଆଉ ବର୍ତ୍ତମାନ ଦେଖନ୍ତୁ ମୁଁ ଏଇଠି ବଇଛି ଷ୍ଟେସନରେ। ଦେଖନ୍ତୁ ପଛପଟେ କେତେ କେହି ମାନେ ଲୋକ ଏତେ ଅଧିକ ନାହାନ୍ତି, କମ୍ ଲୋକ। ସେପଟୁ ଆସିବ ଟ୍ରେନ୍ ପଛପଟୁ। ମୁଁ ଏଠି ବଇଛି। ଆଉ ଦେଖନ୍ତୁ ଗାଈ, ଯାଉଛି ସେପଟୁ ଟ୍ରେନ୍। ମୁଁ ଏବେ ଏଇଥିରେ ଚଢ଼ିକି ଯିବି। ଦେଖନ୍ତୁ ଏଇଟା ହେଉଛି। ବର୍ତ୍ତମାନ ଗାଇଜ୍ ଦେଖନ୍ତୁ, ମୁଁ ଏବେ ଟ୍ରେନ୍ରେ ବସି ପଡ଼ିଲି। ଆଉ ଆଗରେ ଦେଖନ୍ତୁ ବରୁଣେଇ ପାହାଡ଼ର କେମିତିଆ ଭ୍ୟୁ, ବଢ଼ିଆ ଭ୍ୟୁ ଲାଗୁଛି। ଆଉ ଆକାଶରେ ଦେଖନ୍ତୁ ମେଘ ମେଘ ବି ଉଠେଇଛି, ବଢ଼ିଆ ଲାଗୁଛି ସେ ନେଚର ଭ୍ୟୁ। ଦେଖନ୍ତୁ, ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି NH 16।
One eternity later.
ତ ଗାଇଜ୍, ବର୍ତ୍ତମାନ ମୁଁ ଏବେ ଅଛି ଘରେ। ଆଉ ତ ସେପଟେ ପଖାଳ ଖାଇକି ପଳେଇ ଆସିଲି। ଆଉ ଘରେ ଆଜି ତ କିଛି କାମ ନାହିଁ, ତ ଏମିତି ବସିବି। ତ ଭାବିଲି ଘରେ ଯେହେତୁ ବସିଛି, ଗୋଟେ କାମଟା କରିଦେବି, ଯେଉଁଟାକି ମୁଁ ବହୁତ ଦିନ ହେଲା ଭାବୁଥିଲି କରିବି ବୋଲି, ବଟ୍ କରିପାରିନି। ଏ ଯେଉଁ ଫୋନ୍ ଆପଣମାନେ ଦେଖୁଛନ୍ତି, ମୋ ପୁରୁଣା ଫୋନ୍। ତ ଏଇ ଫୋନ୍ଟା ଏବେ ଗାଇଜ୍ ବହୁତ ମାନେ ଆ ଦେହରେ ଅର୍ଡ଼ିନାରୀ ଜିନିଷ ସବୁ ଅଛି, ଯେଉଁଟାକି ଦରକାର ନାହିଁ। ତ ସେଇ ସବୁ ଆଉ ହ୍ୟାଙ୍ଗ ବି ହେଉଛି। ସେଥିପାଇଁ ଭାବିଲି କିଛିଟା ଜିନିଷ ଏଥିରୁ ଡିଲେଟ୍ କରିଦିଏ। ତ ସେଥିପାଇଁ ଏଇଟା ଡିଲେଟ୍ କରିଦେଲା ପରେ ବହୁତ ଭଲ ଚାଲିବ ବୋଲି ମୋର ଆଶା। ତ ସେଥିପାଇଁ ମୁଁ ଏବେ ଏଇ ଫୋନ୍ରୁ ଅର୍ଡ଼ିନାରୀ ଜିନିଷ, ମାନେ କିଛି ଯେଉଁଟା ଦରକାର ନାହିଁ, ସେଇ ଜିନିଷ ଗୁଡ଼ା ଡିଲେଟ୍ କରିବି। ତ ସେଇଟା ଆପଣମାନେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ତ ବର୍ତ୍ତମାନ ଗାଇଜ୍, ମୁଁ ମୋର ହୋମ୍ ପେଜ୍ଟା ଓପନ୍ କଲି। ତ ଏନ୍ ଡିସପ୍ଲେ, ତ ନମ୍ବରକୁ ଯିବା ଗାଇଜ୍। ମୁଁ ତ ଆପଣମାନଙ୍କୁ କହିଥିଲି କି ମୁଁ କିଛିଟା ଜିନିଷ ଡିଲେଟ୍ କରିବାକୁ ଚାହୁଁଛି। ତ ମୁଁ ଏଇଥିରୁ ମୋର ନମ୍ବର କିଛିଟା ଡିଲେଟ୍ କରିବି। ତ ଗାଇଜ୍, ଏବେ ମୋର ଯେଉଁ ଜିନିଷ ଗୁଡ଼ା ମୋର ଦରକାର ନାହିଁ, ମୁଁ ସେଇ ସବୁ ଜିନିଷ ରିମୁଭ୍ କରିବାକୁ ଚାହୁଁଛି ଏ ଫୋନ୍ରୁ। ମାନେ ମୋର ଏମିତି କିଛିଟା ସାଙ୍ଗ ଅଛି, ଯେଉଁଟା ଦେଖୁଛନ୍ତି ସର୍ଚ୍ଚ ଏବଂ 400 କଣ୍ଟାକ୍ଟ, ମାନେ 400 କଣ୍ଟାକ୍ଟ ମୋ ଫୋନ୍ରେ ଏବେ ଅଛନ୍ତି। ବଟ୍ ସେଇଥିରୁ କିଛି ଜଣ ମାନେ ଏମିତି ଅଛନ୍ତି ଯେଉଁମାନେ କି ମୋର କିଛି ବି କାମରେ ଆସୁନାହାନ୍ତି। କାମରେ ମିନ୍ସ ମୁଁ ତ କହିବିନି କାମରେ, ବଟ୍ ମୋର ଯେହେତୁ ଏବେ ତାଙ୍କୁ ହେଲ୍ପ ମାଗିଥିଲି, ମୋର ଯେଉଁ ଏଇ ଟାଇମ୍ରେ, ମୋର ଏଇ ଖରାପ ଟାଇମ୍ରେ ସେମାନେ ମାନେ ସେମାନେ ମୋର ନିଜର ହେଇକି ବି ଯେଉଁମାନେ ହେଲ୍ପ କରିନଥିଲେ, ତ ସେଇମାନଙ୍କର ନମ୍ବର ମୁଁ ଏଇନା ଡିଲେଟ୍ କରିବାକୁ ଯାଉଛି। ସେମାନଙ୍କ ଖରାପ ଟାଇମ୍ରେ କି ସେମାନଙ୍କର ଇଏ ଟାଇମ୍ରେ ମୁଁ ଠିଆ ହେଲି, ମୁଁ ସବୁବେଳେ ଆଭେଲେବଲ୍ ରହିବାକୁ ଚେଷ୍ଟା କଲି, ବଟ୍ ସେମାନେ ମୋ ଇଏ ଟାଇମ୍ରେ କେହି କିଛି ସାଥ ଦେଲେନି। ମାନେ ଯେଉଁ ଜିନିଷଟା ହେଲ୍ପ ମାଗିଥିଲି, ସେ ମନା କରିଦେଇଥିଲେ ବି ମୁଁ କିଛି କହିନଥାନ୍ତି। ବଟ୍ ସେ ନୋ ରିପ୍ଲାଏ, ଖାଲି କେବଳ ଷ୍ଟାଟସ୍ ଦେଖିବା ପାଇଁ ସେମାନେ ଅଛନ୍ତି ମୋ କଣ୍ଟାକ୍ଟରେ, ନହେଲେ ନା କିଛି ବି ମାନେ ମୋର ତାଙ୍କ ସହିତ କିଛି ବି ସମ୍ପର୍କ ରଖିବାକୁ ଆଉ ଚାହୁଁନି। କାହିଁକିନା ଯିଏ ଖରାପ ଟାଇମ୍ରେ ସାଥ ନଦେଲା, ସେମାନଙ୍କୁ ସାଙ୍ଗ ବା କଣ୍ଟାକ୍ଟରେ ରଖି କ'ଣ ବା ଲାଭ? ତ ମୁଁ ଏବେ ନମ୍ବର ଡିଲିଟ୍ କରିବାକୁ ଯାଉଛି। ପ୍ରଥମେ ଆପଣ ଦେଖୁଛନ୍ତି ବାବାଙ୍କ ନମ୍ବର, ସିଏ ତ କେବେ ତାଙ୍କ ନମ୍ବର ଆଗ ସବୁବେଳେ। ତାପରେ ଅଛି ଆମର ପାଣ୍ଡା। ତ ପାଣ୍ଡା ନମ୍ବର ସେଇଟା ତ ଡିଲିଟ୍ କରିହେବନି। ଡିଲିଟ୍ କଲା ମାନେ ମୁଁ ସଦା ଗାଳି ଶୁଣିବାକୁ ପଡ଼ିବ। ଆଉ ଜଣଙ୍କ ନମ୍ବର ନାହିଁ, ଯେଉଁଟାକି ମାନେ ଆପଣମାନେ ଦେଖୁଛନ୍ତି କି ଫାଷ୍ଟ ଦୁଇଟା ନମ୍ବର ବାବା ଆଉ ଆମର ଗୋଟେ ବେଷ୍ଟ ଫ୍ରେଣ୍ଡ।
ତ ତା ନମ୍ବର ଦେଖୁଛନ୍ତି। ଆଉ ବୋଉ ନମ୍ବରଟା ନାହିଁ, ଯେହେତୁ ବୋଉ ଆମର ଫୋନ୍ ଧରୁନି, ସେଥିପାଇଁ ତା ନମ୍ବରଟା ନାହିଁ। ତାର ତ ପୁରା ଇନଫିନିଟି ନମ୍ବର, ଯେଉଁଟାକି ମୋ ହାର୍ଟରେ ଅଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଡିଲେଟ୍ କରିଦେଲି। ମାନେ ପାଖାପାଖି ଦେଖନ୍ତୁ, ଫାଷ୍ଟ 400 ଥିଲା, ଏଠି ଦେଖନ୍ତୁ 370 କଣ୍ଟାକ୍ଟ ଏବେ ଅଛନ୍ତି। ମାନେ ପାଖାପାଖି 30ଟା କଣ୍ଟାକ୍ଟ ମୁଁ ଡିଲେଟ୍ କରିସାରିଲିଣି। ଆହୁରି ଏଗୁଡ଼ାକୁ ଡିଲେଟ୍ କରିବାର ଅଛି। ଏଗୁଡ଼ାକର ଇମ୍ପୋର୍ଟାଣ୍ଟ ନାହିଁ, ସେମାନଙ୍କ ନମ୍ବର ଡିଲେଟ୍ କରିବାର ଅଛି। ତ ଗାଇଜ୍, ଦେଖିଲେ, ପାଖାପାଖି 30ଟା କଣ୍ଟାକ୍ଟ ମୁଁ ଡିଲେଟ୍ କରିଦେଲି। ତ ସେମାନଙ୍କର ନା ଅନ୍ନେସେସରି ମୋ କଣ୍ଟାକ୍ଟରେ ଖାଲି ଅଛନ୍ତି, କେବଳ ଷ୍ଟାଟସ୍ ବଗେରା ଦେଖୁଛନ୍ତି, ନୋ ମେସେଜର ରିପ୍ଲାଏ ନା କିଛି ବି, ନା ସେମାନେ ମୋ ସହିତ କେବେ କଥା ହେଉଛନ୍ତି, ନା ମୁଁ ତାଙ୍କୁ କିଛି ବି ହେଲ୍ପ ମାଗିଲେ। ଏବେ ଯେଉଁ ରିସେଣ୍ଟ ହେଲ୍ପ ମାଗିଥିଲି thanks button, ସେମାନେ କିଛି ବି ହେଲ୍ପ କଲେ। ତ ମୁଁ ଭାବିଲି କି ସେମାନଙ୍କର ଅନ୍ନେସେସରି କଣ୍ଟାକ୍ଟରେ ରହି କିଛି ଲାଭ ନାହିଁ। ମୋର ବେକାର ଷ୍ଟୋରେଜ୍ ଫୁଲ୍ ହେଉଛି, ଫୋନ୍ ହ୍ୟାଙ୍ଗ ହେଉଛି। ଫୋନ୍ ତ ହ୍ୟାଙ୍ଗ ହେଉନି, ହେଲେ ଅନ୍ନେସେସରି ରହିଲେ କିଛି ଲାଭ ନାହିଁ ୟାର। ଏମିତି ବେଳେବେଳେ ଯଦି ମୋର କିଛି ଖରାପ ଟାଇମ୍ ଆସୁଥିବ, ସେମାନଙ୍କୁ ଯଦି ହେଲ୍ପ ମାଗିଦେବି ନା, ତ ସେମାନେ ହେଲ୍ପ କରିବେନି। ତ ସେମାନଙ୍କୁ ରଖିକି ବି କିଛି ଲାଭ ନାହିଁ କଣ୍ଟାକ୍ଟରେ। ନା ସେମାନେ ମେସେଜର ରିପ୍ଲାଏ ଦେବେ, ନା ତୁମକୁ ହେଲ୍ପ କରିବେ। ତାଠୁ ବେଟର୍ ତାଙ୍କୁ ନମ୍ବର ଡିଲିଟ୍ କରିଦେବେ। ଆହୁରି ଅଛି, ଆଗରୁ କେତେ ଜଣଙ୍କର ଏମିତି ନମ୍ବର ଡିଲିଟ୍ କରିଦେଇଛି, କରିସାରିଛି, ବଟ୍ ସେଇଟାକୁ ଭିଡ଼ିଓ କଲି। ଆଜି ଯେହେତୁ କିଛି ଗୋଟେ କାମ ନଥିଲା, ଭାବିଲି ଏଇ ଥ୍ରୋରେ ଗୋଟେ ଇଏ କରିଦେବି।
शाबाश बेटा।
ଆଉ ଗୋଟେ କଥା ଗାଇସ୍, ଆପଣମାନଙ୍କୁ ଯଦି ମୋ ଷ୍ଟାଟସ୍ 2 ଦିନ କି 3 ଦିନ ଶୋ ନ କଲେ, ଆପଣମାନେ ଜାଣିଦେବେ କି ଆପଣଙ୍କ କଣ୍ଟାକ୍ଟ ଡିଲିଟ୍ ହେଇଯାଇଛି। କହିଦେଉଛି, ଓପନଲି କହିଦେଉଛି, 2-3 ଦିନ ଦେଖିବେ, ଯଦି ଷ୍ଟାଟସ୍ ମୋର ଶୋ କରୁନି, ଜାଣିବେ ଆପଣଙ୍କ ନମ୍ବର ଡିଲିଟ୍ ମୋ କଣ୍ଟାକ୍ଟରୁ। ତ ଆପଣ ବି ଡିଲିଟ୍ କରିଦେଲେ ବହୁତ ବଢ଼ିଆ। ଏଇ ଯେଉଁ 30 ଜଣଙ୍କ କଣ୍ଟାକ୍ଟ ମୁଁ ଡିଲିଟ୍ କଲି, ସେଥିରୁ ମେ ବି କିଛି ଜଣ ସବସ୍କ୍ରାଇବର କରିଥିବେ, ସବସ୍କ୍ରାଇବ୍ କରିଥିବେ ମୋ ଚ୍ୟାନେଲକୁ, ଆଉ କିଛି ଜଣ କରିନଥିବେ, କାହିଁକିନା ତାଙ୍କୁ କହିଲେ ସେମାନେ କେବେ ବି ରିପ୍ଲାଏ ଦେଇ ନାହାନ୍ତି। ତ ମେ ବି କରିଥିବେ, କରିନଥିବେ। ଯଦି ବି ମୋର ଏତେ ଏବେ ଯେଉଁ ଅଛି 2666 ସବସ୍କ୍ରାଇବର, ସେଇଥିରୁ ଯଦି କମିଗଲେ ବି କିଛି ପରୱା ନାହିଁ, କାହିଁକିନା ମୋର ଅଲରେଡ଼ି ସେ ଇଏଟା ବଢ଼ିଯାଇଛି, ସବସ୍କ୍ରାଇବର ଇଏଟା ବଢ଼ିଯାଇଛି, ଯେଉଁଥିପାଇଁ ମୋର ମନିଟାଇଜ୍ ହେଇଯିବ ଆଗକୁ ଫ୍ୟୁଚରରେ। ଆଉ ତ 400ରୁ 400 କଣ୍ଟାକ୍ଟ ବି ଅନସବସ୍କ୍ରାଇବ୍ କରିଦେଲେ ବି କିଛି ପ୍ରୋବ୍ଲେମ୍ ବି ନାହିଁ। 2200 ସବସ୍କ୍ରାଇବର ରହିବେ। ଯେଉଁମାନେ ମୋର ଅନନୋନ୍ ଅଛନ୍ତି, 2200 ସବସ୍କ୍ରାଇବର ଆରାମସେ ରହିବେ। ସେଇମାନେ ହିଁ ତ ମୋର ମାନେ ୱାଚ୍ ଆୱାର ବଢ଼ାଉଛନ୍ତି, ମୋର ଚ୍ୟାନେଲରେ ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ଯେଉଁ 50, 100, 200, 500 ମାନେ ଭ୍ୟୁଜ୍ ଯାଉଛି, ତ ସେଇମାନଙ୍କର ହିଁ ଆସୁଛି। ହଁ, ଆଉ ମୋର ଯେଉଁମାନେ ପୁରା କ୍ଲୋଜ୍ ଫ୍ରେଣ୍ଡ, ମାନେ ଫ୍ୟାମିଲି ମେମ୍ବର ଅଛନ୍ତି, ସେଇମାନେ ମାନେ ମୋର ଦେଖୁଥିବେ। ନହେଲେ ଆଉ ଫାଲତୁ ଏମାନେ କେହି ପସନ୍ଦ ହିଁ କରୁନାହାନ୍ତି ଭାଇ। ଏଇ ମୁଁ ବ୍ଲଗ୍ କରୁଛି, ଡେଲି ଡେଲି ବ୍ଲଗ୍ କରୁଛି, ପିଲାଙ୍କର ମାନେ କ'ଣ ଭାବୁଥିବେ ମୋତେ କେଜାଣି। ମାନେ ମେ ବି ମୁଁ ଏ କ'ଣ କରୁଛି କ'ଣ ନାହିଁ ଇଏ କାନି ଏଇନା ଭାଇ ସମସ୍ତଙ୍କର ମାନେ ଭାଷଣ ବାହାରିବ ଭାଇ। ସେଥିରେ ମୁଁ ଦେଖିସାରିଛି ଭାଇ। ଆଉ କ'ଣ କରିବା? ଯିଏ ଯାହା ଭାବିଲେ କ'ଣ କରିବା? ମୁଁ ସେଇଟା କ'ଣ ବନ୍ଦ କରିଦେବି ନା କ'ଣ? ମୁଁ ତ କେବେ ବନ୍ଦ କରିବା ନାହିଁ। ହଁ, ଆହୁରି ଅଛନ୍ତି ଯେଉଁମାନେ ମୋର ରିଲେଟିଭ୍ ଅଛନ୍ତି, ଯେଉଁମାନଙ୍କୁ ମୁଁ କେବଳ ମୋ ବାପା ମାଆଙ୍କ ପାଇଁ ବାଧ୍ୟରେ ରଖିଛି ମୋ କଣ୍ଟାକ୍ଟରେ, ନହେଲେ ମୁଁ ଡିଲିଟ୍ କରିଦେବା କଥା। ଆକ୍ଚୁଆଲି ଡିଲିଟ୍ କ'ଣ, ମୁଁ ସମ୍ପର୍କ ରଖିଦେବା କଥା ନୁହଁ, ବଟ୍ ମୋ ବାପା ବୋଉଙ୍କ ପାଇଁ ହିଁ ଗୋଟେ ଫର୍ମାଲିଟି ପାଇଁ ସେମାନେ ଗୋଟେ ଅଛନ୍ତି। ସେମାନେ ଯେହେତୁ ତାଙ୍କ ସମ୍ପର୍କ ଦେଖୁଛନ୍ତି, ବଟ୍ ସେଥିପାଇଁ ରଖିଛି। ଆଉ ନହେଲେ ମୋର ତ ଭାଇ ରଖିବାର ତାଙ୍କ ସହିତ ଇଚ୍ଛା ବି ନାହିଁ, କାହିଁକିନା ଭାଇ ତାଙ୍କୁ କହିବା, ତାଙ୍କୁ ରଖିବା ଯାହା, ନ ରଖିବା ସେଇଆ। ତ ସେ କଥା ଛାଡ଼ ଗାଇଜ୍, ଏବେ ବସି କ'ଣ ଟିକେ କ'ଣ ପଢ଼ିବି। ରାନୀ ସେଠି ଖେଳୁଛି ବିଲେଇ ସହିତ, ଛୋଟ ଛୁଆ ହଉଛି। ହେଲା ହେଲା।
ତାଙ୍କେ ନେଇକି ରାସ୍ତାରୁ ଗୋଟେ ଏଡ଼କିଟା ବିଲେଇ ଏଡ଼କିଟା ଆଣିଛନ୍ତି। ମୁଁ ଏଇଟା ହଉଛି ଗୋଟେ କାଚଟା।
ହଁ, ଏଟା କ'ଣ କରିବୁ କାଚ?
ମୁଁ ଖେଳିବି।
ଖେଳିବୁ? ଓହୋ, ଆଉ ତୁ ଆଜି କ'ଣ ଖାଇଛୁ?
ମୁଁ କଣ ଖାଇଛି?
ହଁ। ହଁ।
ମୁଁ ଭାତ ବିରିୟାନୀ ଖାଇଛି।
ଭାତ ବିରିୟାନୀ?
ଏ ନାଇଁ।
ଭାତ କି ବିରିୟାନୀ ଖାଏ?
ସେତେବେଳେ ଭାତ ଖାଇଥିଲି ହେଲା।
ହଁ ହଁ
ଭାତ ଅଣ୍ଡା ଖାଇଥିଲି ସେତେବେଳେ। ଏବେ ଭାତ ବିରିୟାନୀ ଖାଇଛି।
ଏବେ ଭାତ ବିରିୟାନୀ? ଆରେ, ଭାତ ବିରିୟାନୀ କିଏ ଖାଇକି ରେ?
ବିରିୟାନୀ।
ଗାଇଜ, ଏଇନା ଆମ ରାନୀ କ'ଣ ଗୀତ ଗାଇକି ଡ୍ୟାନ୍ସ କରିବ। ହଁ, ଦେଖି।
दिल से मना ले, रुट पड़े फसाना, दिल से दिल को मिला, लड़का तेरा दीवाना। दिल से मना ले, रुट पड़ा है फसाना, दिल से दिल को मिला ले, लड़का तेरा दीवाना, लड़का तेरा दीवाना, लड़का तेरा दीवाना।
लड़का तेरा दीवाना, लड़का तेरा दीवाना।
ସରିଲା, ରେଡି।